କହିଲେ, ମୁଁ ତ ମୂର୍ଖ ଲୋକ, ଜାଣିନି। ମୁଁ ପାଠ ପଢିଥିଲେ ସିନା ଆଜ୍ଞା ଜାଣିଛି। ମୁଁ ପାଠ ପଢିନି, ଜାଣିନି। ମୁଁ ତାପରେ ଯେତେବେଳେ ମୋ ପୁଅ ନେଇକି ଯାଇଥିଲା, ମୁଁ ଭୁବନେଶ୍ୱର ତାପରେ ଗଲି। ସମସ୍ତେ ଆମ ଗାଁରେ ହାଉ ହାଉ ହେଲେ, ମାଇକିନାଟେ ଝିଅଟେ ଅଛି, ନେଇଯାଇଛି। ମୁଁ ତାପରେ ଭୁବନେଶ୍ୱର ଗଲି, ଝିଅକୁ ପଚାରିଲି, କହିଲି, ହେଲୋ, ତୁ ଝିଅଟେ ଛାଡିକି ଆସିଛୁ ହରି, ଆଉ କଣ ଏଇ କାମ କଲୁ? ତୋ ଝିଅ ତତେ ବାଧିଲାନି ନା? ନାଇଁ, ନିଜେ ସାମ୍ନାରେ କଥା ହେଇକି ଆସିଛି।
ଆଉଥରେ ପଡିଲା।
ହଁ।
ତାକୁ ଧରିକି ତମ ପୁଅ ତମ ଘରକୁ ଆସିଲା?
ଧରିକି ଆସିଲେ। ଆମ ପୁଅ ଆମ ଭୁବନେଶ୍ୱର ରହିଲା, କେତେବେଳଠି ରହିବାର ଆସିଲା।
ଆସିଲା।
ଆସିକି ଆଉ ଥରେ ଭୁବନେଶ୍ୱର ଗଲା।
ତାପରେ ଆଉ ଥରେ ସେ ମହିଳା
ସେ ଆସିବା ପରେ ହଁ, ମହିଳା ସିଏ ଫୋନ କରିଛି, ମୋ ପୁଅ କରିନି। ମୁଁ ଯେତେ ବାଗ ଲିଷ୍ଟରେ ପକାଏ, ସେ ଖାଲି 5 10ଟା ମୋବାଇଲରେ ଫୋନ କଲା। ମୁଁ ହେଇ ନମ୍ବର ଗୁରା, ମୁଁ କହିଲେ, ମୁଁ ତ ମୂର୍ଖ ଲୋକ, ଜାଣିନି। ମୁଁ ପାଠ ପଢିଥିଲେ ସିନା ଆଜ୍ଞା ଜାଣିଛି। ମୁଁ ପାଠ ପଢିନି, ଜାଣିନି। ମୁଁ ତାପରେ ଯେତେବେଳେ ମୋ ପୁଅ ନେଇକି ଯାଇଥିଲା, ମୁଁ ଭୁବନେଶ୍ୱର ତାପରେ ଗଲି। ସମସ୍ତେ ଆମ ଗାଁରେ ହାଉ ହାଉ ହେଲେ, ମାଇକିନାଟେ ଝିଅଟେ ଅଛି, ନେଇଯାଇଛି। ମୁଁ ତାପରେ ଭୁବନେଶ୍ୱର ଗଲି, ଝିଅକୁ ପଚାରିଲି, କହିଲି, ହେଲୋ, ତୁ ଝିଅଟେ ଛାଡିକି ଆସିଛୁ ହରି, ଆଉ କଣ ଏଇ କାମ କଲୁ? ତୋ ଝିଅ ତତେ ବାଧିଲାନି ନା? ନାଇଁ, ନିଜେ ସାମ୍ନାରେ କଥା ହେଇକି ଆସିଛି।
ଆଉଥରେ ପଡିଲା।
ହଁ, ଆଉ ଥରେ ଯେତେବେଳେ ଗଲା, ମୁଁ କହିଲି, ତୋ ଝିଅକୁ ଲୋଭ ଲାଗିଲାନି, ତୁ ଛାଡିକି ଆସିଲୁ?
ଏତେ କଥା ଘଟିଛି କାଲି ଘଟଣା, ଯୋଉ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ତାଙ୍କ ପୁଅକୁ ମାରିଲେ, କଣ ପାଇଁ ମାରିଥିବେ? କାହିଁକି ମାରିଲେ ତମ ପୁଅକୁ?
ସେ ପଇସା ମାଗେ ସବୁବେଳେ।
ସେ ତ ଭଲ ପାଉଥିଲେ। ଦି ଦି ଥର ସେ ତମ ପୁଅ ସହିତ ପଳେଇଥିଲେ।
ସେ ପଇସା ସଦାବେଳେ ମାଗେ ସେ।
ତାପରେ ତମେ ଉଦ୍ଧାର କରିଥିଲ।
ପଇସା ଯେତେବେଳେ ନ ଦେଇଛି, ସେ ଫୋନ କରିକି ଡକେଇଛି। ଫୋନ କରିକି ଡକେଇଛି। ସେ ଯେତେବେଳେ ମାଲିକ ପଇସା ଦେଇଛି, ସେ ଏପଟେ ଗଣିଆ ପଟେ ଆସିଛି। ଗଣିଆ ପଟେ ଯେତେବେଳେ ଆସିଛି, ସେ ମାଲିକ ଫୋନ କରିଛି। ମୁଁ ହେଇଠୁ କହିଲି, ମୋ ପୁଅ ଆସିନି। ମୁଁ ଯେତେବେଳେ ଆସିନି, ମୁଁ କହିଲି, ମୋ ପୁଅ କୁଆଗଲା? ମୁଁ ଆଉ ଖାଇନି ପିଇନି, କାନ୍ଦ ଆମ ଘରେ, ଖାଇନି ପିଇନି। ମୋ ପୁଅ କୁଆଗଲା? ମୋ ପୁଅ କୁଆଗଲା? ମୁଁ ସବୁଆଡେ ଖାଲି ଫୋନ ଫାନେ ମୋ ବନ୍ଧୁ ଘରକୁ ପଚାରୁଛି, ସେ କହୁଛି ନାଇଁ, ସେ କହୁଛି ନାଇଁ। ସନ୍ଧ୍ୟା ବେଳକୁ ଯେତେବେଳେ କିଏ ଗୋଟେ ଏଇ ବାଲି ସାହି ଲୋକ ମୋବାଇଲରେ ଛାଡିଛି, ମୋବାଇଲରେ ଛାଡିଛି ଯେତେବେଳେ, ମୁଁ ହେଇଠୁ ଯାଇଥିଲି ମୋ ନଣନ୍ଦ ଘରକୁ, ଦେଖିକି ମୁଁ ଆଉ ହେଇଠୁ ମୁଁ କେମିତି ଆସିବି ବୋଲି ମୁଁ ବାଟ ପାଇନି।
ବର୍ତ୍ତମାନ ତମ ପୁଅକୁ ମାରିଲା କିଏ?
ମୋ ପୁଅକୁ ହେଇ ଚାରି ଜଣ ମାରିଛି।
କିଏ କିଏ?
ହେଇ ମାଇକିନା ମାରିଛି, ତା ବାପା ମାରିଛି, ତା ସ୍ୱାମୀ ମାରିଛି।
ହଁ, ଟଙ୍କା ପାଇଁ?
ଟଙ୍କା ପାଇଁ।
ଟଙ୍କା ଦେଲେନି ବୋଲି ମାରିଦେଲେ?
ମାରିଦେଲେ। ମୋ ପୁଅକୁ ଟଙ୍କା ଦେଲେନି। ମୁଁ ତ ଗରିବ ଲୋକ, ମତେ ତ ମୋ ପୁଅ ଦେଇପାରେନି, ତେତେ କୋଉଠୁ ଦେବେ?
ପୁଅ ନିଖୋଜ ଥିଲା ପୁଅ ନିଖୋଜ ଥିଲା।
ଆଜ୍ଞା।
ପ୍ରେମ ପାଇଁ ତ ଟଙ୍କା ମାଗିକି ତମ ପୁଅକୁ ମାରିଦେଲେ।
ହଁ।
କଣ କହିବ ବର୍ତ୍ତମାନ, କଣ ଚାହୁଁଛ ତମେ?
ମୋର ଦରକାର, ମୋ ପୁଅ ନ୍ୟାୟ ଦରକାର।